ପୁଣି ଆମ ବସ୍ ପାଇଁ ହେଲା ମହାଭାରତ। ବାଇକ୍ ଚାଳକ ଭୁଲ ପାଇଁ ପିଟିଲା ଯମ ବସ୍। ଅମାନିଆ ହେଉଛନ୍ତି ଡ୍ରାଇଭର, ନିୟନ୍ତ୍ରଣ ହରାଇ ଲୋକଙ୍କୁ ପିଟୁଛି ଆମ ବସ୍। ଭୁବନେଶ୍ୱରରେ ନିତି ଘଟୁଛି ଦୁର୍ଘଟଣା, ସରକାର ହେଲେଣି ବଣା। କେବେ ବୁଝିବ ପ୍ରଶାସନ, ଚିନ୍ତାରେ ସାଧାରଣ ଜନତା। ଦର୍ଶକ ବନ୍ଧୁ, ଏବେ ପୂର୍ବତନ ମୋ ବସ୍ ବା ବର୍ତ୍ତମାନର ଆମ ବସ୍ ବା ଲୋକଙ୍କ ଭାଷାରେ ଯମ ବସ୍, ଏ ବସ୍କୁ ନେଇ ଏବେ ନୀତି ହେଉଛି ତୁମ୍ବି ତୁଫାନ। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ସରକାରୀ ବସ୍କୁ ନେଇ ପ୍ରତ୍ୟେକ ଦିନ ଗଣ୍ଡଗୋଳ ସୃଷ୍ଟି ହେଉଛି। ରାସ୍ତା ଅବରୋଧ କରିବାଠୁ ଆରମ୍ଭ କରି ବସ୍ ଗୁଣ୍ଡ ପର୍ଯ୍ୟନ୍ତ ଅନେକ ଦୃଶ୍ୟ ଏବେ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମରେ ଖୁବ୍ ଜୋରସୋରରେ ପ୍ରଚାର କରାଯାଉଛି, ଅଭିଯୋଗ କରାଯାଉଛି, ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ କିଭଳି ଜନ ଆନ୍ଦୋଳନ ସୃଷ୍ଟି ହେଉଛି କେବଳ ଏ ସରକାରୀ ବସ୍ ପାଇଁ। କିଛି ଲୋକ ଆମ ବସ୍ର ଚାଳକମାନଙ୍କ ଦୋଷ ଦେଉଥିବା ବେଳେ କିଛି ଲୋକ ବାଇକ୍ ଚାଳକଙ୍କୁ ମଧ୍ୟ ଦୋଷ ଦେଉଛନ୍ତି। ଟିକେ ନଜର ପକାନ୍ତୁ ଭିଡ଼ିଓରେ କିଭଳି ଗଣ୍ଡଗୋଳ ସୃଷ୍ଟି ହେଉଛି। ଆମ ବସ୍ର ଡ୍ରାଇଭରଙ୍କୁ ସପୋର୍ଟ କରି ଜଣେ ବ୍ୟକ୍ତି ତାଙ୍କ ପାଇଁ ନ୍ୟାୟ ମାଗିବାରୁ ତାଙ୍କ ଉପରେ ମଧ୍ୟ ପବ୍ଲିକ ମାଡ଼ ବସିଛି। ତେବେ କୁହାଯାଏ, ଯେତେବେଳେ ପବ୍ଲିକ ତାତେ ସେତେବେଳେ କାହା କଥା ଶୁଣେନି। ପବ୍ଲିକରେ ହିରୋ ହେବାକୁ ଚାହିଁଲେ ଏମିତି ମାଡ଼ ଖାଇବାକୁ ପଡ଼େ। ଯଦି ସମୂହ ଜନତା ଗୋଟିଏ କଥା କହୁଛି, ସେତେବେଳେ ଆଉ କେବଳ ଜଣେ ବା ଦୁଇ ଜଣ ଅନ୍ୟ କଥା କହିଲେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ବୋଲି କୁହାଯାଏ, ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ଏ ଆମ ବସ୍ ଲୋକଙ୍କୁ ପଛରୁ ପିଟୁଛି, ଲୋକେ ଉତ୍ତ୍ୟକ୍ତ ହୋଇ ବସ୍କୁ ଭାଙ୍ଗି ଦେଉଛନ୍ତି। ପୋଲିସ ପହଞ୍ଚିବା ପୂର୍ବରୁ ସବୁ କିଛି ଖେଳ ବିଗିଡ଼ି ଯାଉଛି। ତେବେ କିଛି ଜଣ କହୁଛନ୍ତି ସିସିଟିଭି ଫୁଟେଜ ଚେକ୍ କରାଯାଉ। ଏବେ ଦୁଇ ଚକିଆ ଯାନ ଚଲାଉଥିବା ଚାଳକମାନେ ମଧ୍ୟ ଅନେକ ଭୁଲ କରୁଛନ୍ତି। ହଠାତ୍ ଭିତରକୁ ଟର୍ନ କରି ବଡ଼ ଗାଡ଼ିକୁ ଅସୁବିଧାରେ ପକାଉଛନ୍ତି। ଜଣେ କଣ୍ଟ୍ରୋଲ କରିବ ତ କେମିତି କରିବ ଆଉ କେତେ କରିବ? ଏତେ ବଡ଼ ଗାଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ସମୟ ଲାଗେ, କିନ୍ତୁ ସେଇ ସମୟ ଭିତରେ ଆଖି ପିଛୁଳାକେ ହଠାତ୍ ଯଦି ଗୋଟେ ବାଇକ୍ ରଙ୍ଗ ରୁଟ୍ରେ ପଶିଯାଏ, ତେବେ ବଡ଼ ଗାଡ଼ିଟିକୁ ନିୟନ୍ତ୍ରଣ କରିବା ସମ୍ଭବପର ହୋଇପାରେନି। ଅଟୋ ଚାଳକ ଏବଂ ବାଇକ୍ ଚାଳକମାନେ ଅନେକ ସମୟରେ ଭୁଲ କରୁଛନ୍ତି, କିନ୍ତୁ ଫସି ଯାଉଛି ବଡ଼ ଗାଡ଼ି। ଏକଥା ମଧ୍ୟ କିଛି ଲୋକ ମତ ରଖୁଛନ୍ତି। ଦର୍ଶକ ବନ୍ଧୁ, ଏକଥା କହିବାର କାରଣ ଅନେକ ସମୟରେ ଅଟୋ ଚାଳକ ଆଉ ବାଇକ୍ ଚାଳକମାନେ ଜଲ୍ଦି ଯିବା ଚକ୍କରରେ ବଡ଼ ବଡ଼ ଗାଡ଼ିକୁ ଅସୁବିଧାରେ ପକାଇଥାନ୍ତି। ସେ ଚାରିଚକିଆ ଯାନ କଥା କୁହନ୍ତୁ ବା ଆମ ବସ୍, ମୋ ବସ୍ ବା ଯମ ବସ୍, ସରକାରୀ ବସ୍ର କଥା କୁହନ୍ତୁ ବା ବେସରକାରୀ ବସ୍ର କଥା କୁହନ୍ତୁ, ଏଭଳି ଅନେକ ଗାଡ଼ି ଚାଳକ ଅସୁବିଧାରେ ପଡ଼ିଥାନ୍ତି, ବିଶୃଙ୍ଖଳା ଦେଖିବାକୁ ମିଳିଥାଏ। ତେବେ ଏଥିପ୍ରତି ସାଧାରଣ ଜନତା ମଧ୍ୟ କିଛି ମାତ୍ରାରେ ସଚେତ ହେବାର ଆବଶ୍ୟକତା ରହିଛି। ଟିକେ ଡେରି ହେଇଗଲେ କାମ ବିଗିଡ଼ି ଯାଇପାରେ, କିନ୍ତୁ ଜୀବନ ବଞ୍ଚିଯିବ। କିନ୍ତୁ ସେଇ ଟିକିଏ ଡେରିକୁ ନ ଏଡ଼ାଇ ପାରି ଜୀବନ ଚାଲିଯିବ, ଏକଥା କେହି ଚିନ୍ତା କରନ୍ତିନି। ତେବେ ଦର୍ଶକ ବନ୍ଧୁ, ପୁଣି ଆମ ବସ୍ର ଦୁର୍ଘଟଣା, କେବେ ସୁଧୁରିବ ଯମ ବସ୍, ଏଭଳି ଅନେକ କଥା ଲେଖି ଲୋକେ ପୋଷ୍ଟ କରୁଛନ୍ତି। ରାସ୍ତାଘାଟରେ ବସ୍କୁ ଅଟକାଇ ଡ୍ରାଇଭରଙ୍କୁ ମାଡ଼ ମରାଯାଉଛି ତ କେଉଁଠି ବସ୍ ଭାଙ୍ଗି ଦିଆଯାଉଛି ତ ଅନେକ କିଛି ଘଟଣା ଘଟୁଛି। ତେବେ ଏଭଳି ଦୃଶ୍ୟ ଦେଖିବା ପରେ ପ୍ରଶାସନ ଏବେ ବଡ଼ ଚିନ୍ତାରେ। ଆମ ବସ୍ ଚଲାଉଥିବା ଗାଡ଼ି ଚାଳକମାନେ ଏବେ ଭୟଭୀତ ଅବସ୍ଥାରେ, କେବେ ବି ପବ୍ଲିକ ମାଡ଼ ବସି ଯାଇପାରେ। କିନ୍ତୁ ଏଭଳି ସ୍ଥିତିରେ କିଛି ଡ୍ରାଇଭର ଅଛନ୍ତି ଯେଉଁମାନଙ୍କ ପାଇଁ ସମ୍ପୂର୍ଣ୍ଣ ଆମ ବସ୍ ଆଜି ବଦନାମ ହୋଇଛି। ଗାଡ଼ି ଚଲାଇବା ବେଳେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ତ କେହି ବେଖିଆଲି ଖାମଖିଆଲି ଢଙ୍ଗରେ ଗାଡ଼ି ଚଲାଉଛନ୍ତି ବା ସଠିକ୍ ଭାବରେ ଟ୍ରେନିଂ ନେଇନାହାନ୍ତି, ସେଥିପାଇଁ ଭୁଲ ହେଉଛି। ଏମିତି ଅନେକ ଘଟଣା ଘଟୁଛି। ଅନ୍ୟପକ୍ଷରେ ଆମ ବସ୍ ଡିପାର୍ଟମେଣ୍ଟର ମଧ୍ୟ ଅନେକ ଭୁଲ ରହୁଛି, ଯାହାକୁ ସୁଧାରିବାର ଆବଶ୍ୟକତା ରହିଛି ବୋଲି କିଛି ଲୋକ ମତ ଦେଉଛନ୍ତି। ଭୁଲଟି ହେଉଛି କ'ଣ ନା, ଆମ ବସ୍ର କର୍ମଚାରୀମାନଙ୍କୁ 8 ଘଣ୍ଟା ପରିବର୍ତ୍ତେ 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା ପରିଶ୍ରମ କରିବା ପାଇଁ ବାଧ୍ୟ କରାଯାଉଛି। ବିରୋଧ କଲେ ଚାକିରିରୁ ଛଟେଇ କରିବା ପାଇଁ ଧମକ ଦିଆଯାଉଛି, ଏଭଳି ଅଭିଯୋଗ ହେଉଛି। ତେବେ ଏ ଅଭିଯୋଗର ସତ୍ୟତା କେତେ, ଏହାର ସ୍ପଷ୍ଟୀକରଣ ଆମ ବସ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଦେବାର ଆବଶ୍ୟକତା ରହିଛି। ଆମେ ଅନେକ ସମୟରେ ଏ ଖବରକୁ ପ୍ରସାରଣ କରୁଛୁ। ଆମ ବସ୍ର ବିଭାଗରେ ଯେଉଁ ତ୍ରୁଟି ରହୁଛି ତାକୁ ସୁଧାରିବା ପାଇଁ ଆଲୋଚନା କରୁଛୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏ ବାବଦରେ ଆମ ବସ୍ର ଅଧିକାରୀମାନେ ସବୁବେଳେ ପ୍ରମାଣ ମାଗନ୍ତି।
ସିସିଟିଭି ଫୁଟେଜ୍ ଦିଅନ୍ତୁ, ତାପରେ ଆମେ କଥା ହେବୁ। ତେବେ ସିସିଟିଭି ଫୁଟେଜ୍ ଚେକ୍ କରୁ କରୁ ଯେ ଜଣଙ୍କର ଜୀବନ ଚାଲିଯାଉଛି, ଏ କଥା ବୋଧହୁଏ ସେମାନେ ଭୁଲି ଯାଉଛନ୍ତି। ତେବେ ଆମ ବସ୍ର ଇଏ ଚାଳକମାନେ କେବେ ସୁଧୁରିବେ, ଏନେଇ ଚିନ୍ତାରେ ସାଧାରଣ ଜନତା। ସାଧାରଣ ଜନତା ଏବେ ଭୟଭୀତ ଅବସ୍ଥାରେ। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆମ ବସ୍କୁ ଦେଖିଲେ 7 ଫୁଟ ଡିଷ୍ଟାନ୍ସରେ ଗାଡ଼ି ରହୁଛି, ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି।
ରାଜମହଲ ମାଷ୍ଟରକ୍ୟାଣ୍ଟିନ୍ ମଧ୍ୟରେ ଭବାନୀପୁର ସାମ୍ନାରେ ମୋ ଆମ ବସ୍ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେବା ଦ୍ୱାରା ଗାଡ଼ି ଲାଗିଯାଇଛି। ପୁରା ରାସ୍ତା ପୁରା ବନ୍ଦ।
ଲୋକେ 5-10 ହାତେ ପଛକୁ ରହୁଛନ୍ତି। ଆମ ବସ୍ର ପଛପଟେ ଲେଖା ହୋଇଛି "କିପ୍ ଏ ସେଫ୍ ଡିଷ୍ଟାନ୍ସ", ସୁରକ୍ଷିତ ଦୂରତା ବଜାୟ ରଖନ୍ତୁ ବୋଲି ସରକାର ଲେଖିଦେଉଛନ୍ତି। ତେବେ ଜନତା ସତର୍କ ହେବେ, କିନ୍ତୁ ବସ୍ ଚାଳକ ସତର୍କ ହେବେ ନାହିଁ, ଏକଥା ସତ କି? ଏଭଳି ପ୍ରଶ୍ନ ଆସୁଛି ଏ ଲେଖାକୁ ନେଇ। ତେବେ ଦର୍ଶକ ବନ୍ଧୁ, ଆମ ବସ୍ରେ ଯେଉଁ ଚାଳକମାନେ ଅଛନ୍ତି ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଉ, ନଚେତ୍ ପୁଣି ଥରେ ନୂଆ ଇଣ୍ଟରଭ୍ୟୁ କରି ନୂଆ ଟେଷ୍ଟ ନେଇ ଟ୍ରେନିଂ ପ୍ରାପ୍ତ ଡ୍ରାଇଭରମାନଙ୍କୁ ନିଯୁକ୍ତି ଦିଆଯାଉ। ସମ୍ପୂର୍ଣ୍ଣ ଟ୍ରେନିଂ ପାଇନଥିବା ଡ୍ରାଇଭରମାନଙ୍କୁ ଟ୍ରେନିଂ ନେବା ପାଇଁ ପରାମର୍ଶ ଦିଆଯାଉ। ଏଭଳି ବ୍ୟବସ୍ଥା କରାଗଲେ ହୁଏତ ଇଏ ଆମ ବସ୍, ଯମ ବସ୍ ବା ପୂର୍ବତନ ମୋ ବସ୍ର ଦୁର୍ଘଟଣା ହୁଏତ କମିଯାଇପାରେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,